ଗପଟିର ନାଁ ଉକିଆ। ସଞ୍ଜବେଳୁ ମୁଣ୍ଡ ବିନ୍ଧୁଥିଲା ସୁନେଇ ବୁଢ଼ୀର। ବିଚାରୀ ବୁଢ଼ୀ ଲୋକ, 12 ଦିନେ 13 ରୋଗ। ଆଜି ଥଣ୍ଡା ସଡ଼ ସଡ଼ ତ କାଲି ଅଣ୍ଟା ଢିକି ଢିକି। ଏମିତି ଦେହ ବେରାଗ ହେଲେ ସେ ଆଉ ଅଗଣାକୁ ଯାଏନି, ବାରଣ୍ଡା ଖଣ୍ଡକରେ ପଡ଼ି ରହେ। ପୁନି ଆସି ତା ପାଖରେ ଏକଡ଼ ସେକଡ଼ ହୁଏ। ତାର ମନ ଜେଜେମା ସବୁବେଳେ ଗପ କହନ୍ତା, ଗଛ ବୁରୁଛ କଥା, ଚଢ଼େଇ ଚିରିକୁଣି କଥା, କି ନହେଲେ ଆକାଶ ପାତାଳ କଥା। ଆକାଶରେ କେତେ ତରା ଫୁଟନ୍ତି, କିଏ ବଡ଼ କିଏ ସାନ, କେଉଁଠି ମେଞ୍ଚା ମେଞ୍ଚା ତ କେଉଁଠି ଗୋଟିକିଆ। ପତଳା ଧଳା ମେଘ ତରାମାନଙ୍କ ଉପରେ ଦେଇ ଚାଲିଗଲା ବେଳେ ପୁନିକୁ ଭାରି ମଜା ଲାଗେ। ସେ ଭାବେ, ଏ ତରାମାନେ କେମିତି ଆକାଶରେ ଝୁଲିଛନ୍ତି, କିଏ ଏମିତି ଝୁଲେଇଛି ତାଙ୍କୁ? ଏଥିରୁ କେତେ ତରାଙ୍କୁ ଜେଜେମା ଚିହ୍ନିଛି। ସେ କେମିତି ଚିହ୍ନିଲା? ତା ଆଖିକୁ ତ ଭଲ ଦେଖାଯାଉନି। ହେଲେ ଆକାଶକୁ ଚାହିଁ ସେ କହେ, ହେଇଟି ତୁରୁଙ୍ଗ ତରା, ଏଇଟା ଠୁଲି ତରା, ହେଇଲୋ ହେଇ ଶୁକର ତରା, କେଡ଼େ ଜକଜକ ଦିଶୁଛି। ଆଜି ପୁନିର ବଡ଼ ଇଚ୍ଛା ହେଲା ତାରା ଗପ ଶୁଣିବ। ହେଲେ ଜେଜେମା ତ ମୁଣ୍ଡକୁ ଧରି ବସିଛି। ସଞ୍ଜ ଗଡ଼ି ରାତି ହେଲା, ଖିଆପିଆ ସରିଲା। ଗାଁରେ ସଅଳ ସଅଳ ଖାଇ ପିଇ ଶୋଇପଡ଼ିବା ସମସ୍ତଙ୍କର ଅଭ୍ୟାସ। ପୁନି ଘରେ ବି ସେଇଆ। ସୁନେଇ ଖାଇସାରି ଶୋଇପଡ଼ିଲା ବାରଣ୍ଡାରେ। ଘର ଭିତରେ ପୁନି ମା ପାଖରେ ଶୋଇବ କ'ଣ, ପହଞ୍ଚିଲା ଜେଜେମା ପାଖରେ। ଥିରିକିନା ପଚାରିଲା, ଜେଜି, ମୁଣ୍ଡ ପୁଣି ବିନ୍ଧୁଛି? ସୁନେଇ କିଛି ଉତ୍ତର କଲାନି। ସେଇଠୁ ପୁନି ବସି ପଡ଼ିଲା ଜେଜେମା ପାଖରେ। ତାର ନରମ ସାନ ସାନ ହାତରେ ସୁନେଇର ମୁଣ୍ଡ ଚିପିଲା ଧୀରେ ଧୀରେ। ସୁନେଇ କହିଲା, ମୋର କେଡ଼େ ଗୁଣର ନାତୁଣୀ ଲୋ। ଥାଉ ଥାଉ, ମୁଣ୍ଡବିନ୍ଧା ଭଲ ହେଇଗଲାଣି, ଆଉ ଚିପିବା ଦରକାର ନାହିଁ। ତୁ ଯା ଶୋଇପଡ଼ିବୁ ତୋ ମା ପାଖରେ। ପୁନି କହିଲା, ନାଇଁ ନାଇଁ, ମୁଁ ଏଇଠି ଶୋଇବି, ଏଇଠି ଶୋଇବି ତୋ ପାଖରେ। ସୁନେଇ ବୁଢ଼ୀ ଘୁଞ୍ଚିଗଲା ଟିକେ, କହିଲା, ହଉ ଶୋ, ମୁଁ ଗୋଟେ ଗପ କହିବି, ତୁ ଆଖି ବୁଜି ଶୋଇପଡ଼। ସୁନେଇ ବୁଢ଼ୀ ଗଳା ଝାଡ଼ି କହିଲା, ଏଇ ଯେଉଁ ତରାମାନେ ଆକାଶରେ ଫୁଟିଛନ୍ତି, ସେମାନେ ସମସ୍ତେ ଧରୁମୁ ଦେବତାର ଝିଅ। ସଭିଏଁ ସୁନ୍ଦର, ସଭିଏଁ ରାତି ହେଲେ ବାହାରନ୍ତି ଆଲୁଅ ପୋଷାକ ପିନ୍ଧି, ଧଳା ଚିକିଚିକି ଆଲୁଅର ପୋଷାକ। ଧରୁମୁ ଦେବତା ସବୁ ଝିଅଙ୍କୁ ଭଲ ପାଆନ୍ତି। ତରାମାନେ ସଂସାରର ମୂଳ, ସେମାନେ ନଥିଲେ ସଂସାର ରହନ୍ତା ନାହିଁ। ଏଇ ଯେଉଁ ମାଟିପିଣ୍ଡ ସଂସାର, ତାକୁ ଜଗିଲା ଭଳି ଏଇମାନେ ଘେରି ରହିଛନ୍ତି। ପୁନି ଭାବୁଥିଲା ପଚାରିବି ମାଟିପିଣ୍ଡ କ'ଣ, ସଂସାର କ'ଣ, ହେଲେ କିଛି ପଚାରିଲାନି। ସେ ଜାଣିଛି ଗପ କହିଲା ବେଳେ ଜେଜିମା ଏମିତି କେତେ କ'ଣ କହେ। ପୁନି ସବୁ କଥା ବୁଝିପାରେନି। ସୁନେଇ ବୁଢ଼ୀ କିନ୍ତୁ କହି ଚାଲିଥାଏ ଗପ। ଧରୁମ ଦେବତା ତରା ଝିଅକୁ ବଡ଼ ଆଦରରେ ରଖିଥାନ୍ତି। ନିଜେ ବେଶପଟା କରେଇ ଦିଅନ୍ତି, ବୁଲେଇ ନିଅନ୍ତି ସାଙ୍ଗରେ, କେତେ ଆଡ଼ର କେତେ ଗପ କହନ୍ତି। ଏତେ ସିନା ଝିଅ ତାଙ୍କର, କିନ୍ତୁ ସମସ୍ତଙ୍କର ନାଁ ମନେ ଥାଏ। କାହା ନାଁ ଟିକିଲି ତ କାହା ନାଁ ଅଛି ଠୁଲକି, କାହାର ନାଁ, ଆଉ କାହାର ନାମ ଅରେଇ। ସଭିଙ୍କ ଭିତରେ ଉକିଆ ବୋଲି ଯେଉଁ ଝିଅଟି, ସେ ଖୁବ୍ ଗୋରା। ଏମିତି ଧପଧପିଆ ଗୋରା, ଯିଏ ଚାହିଁଲେ ତା ଆଖି ଜଳକା ହୋଇଯାଏ। ତାର ନାକ ଯେମିତି ସୁନ୍ଦର, କାନ ବି ସେମିତି ସୁନ୍ଦର। ପାଦ ଯୋଡ଼ିକ ପଦୁଅଁ ପାଖୁଡ଼ା ପରି, ଆଖି ଦୁଇଟି କଳା ଭଅଁର। ସେ ହସିଦେଲେ ଆଲୁଅ ଖସିପଡ଼େ, କାନ୍ଦିଲେ କ'ଣ ହୁଅନ୍ତା କେଜାଣି। ହେଲେ ସେ କେବେ କାନ୍ଦେନି, ସବୁବେଳେ ହସ ହସ ମୁଚୁ ମୁଚୁ କଥା। ଦିନେ କ'ଣ ହେଇଛି ନା, ଧରୁମ ଦେବତା ବାହାରିଲେ କୁଆଡ଼େ ଯିବାକୁ। ଝିଅମାନେ ପଚାରିଲେ, ବାପା କୁଆଡ଼େ ଯାଉଛ? ଧରୁମ ଦେବତା କହିଲେ, ମୁଁ ଧରତୀକି ଯାଉଛି। ସେଠି ଭାରି ଅଧର୍ମ, ମରାମରି, ହଣାହଣି, କେହି କାହାରିକୁ ମାନିବାକୁ ନାହିଁ। ବାପ ପୁଅ, ମା ଝିଅ, ଭାଇ ଭଉଣୀ, ସାଙ୍ଗସାଥି ସବୁ କଥା ଖରାପ ହେଇଗଲାଣି। ମୁଁ ନଗଲେ ଜମା ହେବନି, କ'ଣ ଗୋଟେ କରିବାକୁ ପଡ଼ିବ। କେତେ ଦିନ ସେଠି ରହିବାକୁ ପଡ଼ିବ କେଜାଣି। ଏତିକି କହିଦେଇ ସୁନେଇ ବୁଢ଼ୀ ପୁଣି ଗଳା ଝାଡ଼ିଲା। ପୁନି ତା ଉପରେ ଗୋଡ଼ ପକେଇ ଶୁଣୁଥାଏ କଥା। ସୁନେଇ ବୁଢ଼ୀ ଟିକେ ରହିଗଲାରୁ ସେ କହିଲା, ସେଇଠୁ କ'ଣ ହେଲା? ସେଇଠୁ ଧରମ ଦେବତା ତାଙ୍କ ମଇଁଷି ପିଠିରେ ବସି ଓହ୍ଲେଇଗଲେ ତଳକୁ। ଏମିତି କେତେ ଦିନ ଗଲା, ଦିନ ମାସ ବରଷ, ହେଲେ ଧରୁମ ଦେବତା ଫେରିବାକୁ ନାହିଁ। ଝିଅମାନେ ଟୁପୁରୁ ଟାପୁରୁ ହେଲେ, ବାପା କ'ଣ ଧରତୀରେ ଘର ବନେଇ ରହିଗଲେ କି? ଉକିଆ ମନଟା ଯାଇ ବାପାଙ୍କ ପାଖରେ। କ'ଣ ଅସୁବିଧା ହେଲା, କୁଆଡ଼େ ଗଲେ ବାପା?
ଦେହ ଖରାପ ହେଇନି ତ? ବାପାଙ୍କର କଥା ଭାବି ଭାବି ଦେହରେ ତାର କଣ୍ଟା ହଲିଲା। ମା ନାହିଁ, ସେଇ ବାପା ସବୁ। ଧରୁମ ଦେବତା ରୂପାଗୁଣ୍ଡରେ ଗଢ଼ିଥାନ୍ତି ଝିଅମାନଙ୍କୁ, ଜୀବନ ଢାଳିଥାନ୍ତି ସେମାନଙ୍କ ଦେହରେ। ରାତି ହେଲେ ତରାମାନେ ଚଙ୍ଗର ଚଙ୍ଗର ହେଇ ଆକାଶରେ ଏଣେତେଣେ ହୁଅନ୍ତି। ରାତି ସରିଲେ ପୁଣି ଫେରି ଆସନ୍ତି ଘରକୁ। ଉକିଆ କିନ୍ତୁ କୁଆଡ଼େ ଯାଏନି। ବାପାଙ୍କ ଆସିବା ବାଟକୁ ଅନିଶା କରି ବସିଥାଏ। କେବେ ଆସିବେ ବାପା? କେତେ ଯୁଗ ପରେ ଧରୁମ ଦେବତା ଆକାଶକୁ ଫେରିଲେ। ରାତି ସରି ସରି ଆସୁଛି, ଆଉ ଅଳପକେ ସୂର୍ଯ୍ୟ ଉଇଁ ଆସିବେ। ସେ ଦେଖିଲା ସାରା ଆକାଶଟା ଶୂନଶାନ, କେହି କୁଆଡ଼େ ନାହିଁ। ଖେଳାବୁଲା କରି ଝିଅମାନେ ସମସ୍ତେ ଫେରି ଯାଇଛନ୍ତି ଘରକୁ। ଧରୁମ ଦେବତା କହିଲେ, ଧରୁମ ଦେବତା ଭାବିଲେ, କଥା କ'ଣ? କେହି ଜଣେ ବି ମୋତେ ଅପେକ୍ଷା କରିନି, କାହାର ଜଣକର ବି ମୋ ପାଇଁ ଆଦର ନାହିଁ। ସବୁ ଝିଅ ଶୋଇପଡ଼ିଲେଣି ନା କ'ଣ? ଚାରିଆଡ଼କୁ ନଜର ବୁଲଉ ବୁଲଉ ପୂର୍ବ ଦିଗକୁ ତାଙ୍କ ଆଖି ପହଞ୍ଚିଗଲା। ସେ ଦେଖିଲେ ଉକିଆ ସେଠି ଏକା ଠିଆ ହେଇଛି। ସକାଳ ପାଇବା ପାଇବା ହେଲାଣି। ବାପାଙ୍କ ଆସିବା ବାଟକୁ ଚାହିଁ ରହିଛି ଉକିଆ। ଏବେ ବାପାଙ୍କୁ ଦେଖି ସେ ଖୁସି ହୋଇଗଲା। ମୁହଁଟି ତାର ଆନନ୍ଦରେ ଆହୁରି ତୋଫା ଦିଶିଲା। ଧରୁମ ଦେବତା ବି ଧାଇଁ ଯାଇ ବହେ ଗେଲ କରି ପକାଇଲେ ଝିଅକୁ। ସେଇଠୁ କହିଲେ, ତୁ ମୋର ଗେଲୁରି ଝିଅ, ତୋର ଏଇ ଗୁଣ ଆଜିଠୁ ସଂସାର ଲୋକେ ଜାଣିବେ। ମରତବାସୀ ଯିଏ ଭୋର ସକାଳୁ ଉଠିବେ, ତୋତେ ଦେଖି ମନ ଆନନ୍ଦ କରିବେ। ଅତି ସକାଳରେ ଉଠି ତୋତେ ଯିଏ ଦେଖିବ, ତାର ସେଦିନ ଖୁବ୍ ମଙ୍ଗଳ ହେବ। ଉକିଆର ଖୁସି ଏବେ ଦେଖେ କିଏ? ସେ ନାଚିଗଲା ହାତତାଳି ଦେଇ। ସୁନେଇ ବୁଢ଼ୀ ଏବେ ପୁନିକୁ କୋଳକୁ ଭିଡ଼ି ନେଇ କହିଲା, ଏବେ ମୋ ଗପ ସରିଲା ଲୋ ସରିଲା। ପୁନିର ଆଖିପତା ସେତେବେଳକୁ ଲାଗି ଆସିଲାଣି। ସେ ହାଇ ମାରି କହିଲା, ଜେଜି, ମୋତେ କାଲି ଭୋର ସକାଳୁ ଉଠେଇଦେବୁ, ମୁଁ ଉକିଆ ତାରାକୁ ଦେଖିବି। ସୁନେଇ ବୁଢ଼ୀ କହିଲା, ହଉ, ତୁ ଏବେ ଶୋଇପଡ଼।